ସଚିବାଳୟ ପଞ୍ଚାୟତ କାର୍ଯ୍ୟାଳୟରୁ ଲୋକସେବା ଭବନ ହେବ ସିଧାସଳଖ ଆଲୋଚନା। ପଞ୍ଚାୟତ ବିକାଶ ନେଇ ମନ୍ତ୍ରୀ ସଚିବଙ୍କ ସହ ସିଧା କଥା ହେବେ ସରପଞ୍ଚ। ରାଜ୍ୟର ସବୁ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ରାଜ୍ୟ ମୁଖ୍ୟାଳୟରୁ ହେବ ଭିଡିଓ କନଫରେନ୍ସିଂ। ରାଜ୍ୟର 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରାଯିବ। ବିଏସ୍ଏନ୍ଏଲ୍ର ମାସିକିଆ 799 ଟଙ୍କିଆ ପ୍ଲାନ୍ ସହ କମ୍ପ୍ୟୁଟର ସହିତ ସ୍ୱତନ୍ତ୍ର ଭିଡିଓ କନଫରେନ୍ସିଂ ରୁମ୍ ପ୍ରସ୍ତୁତ କରିବାକୁ ବିଡିଓ ଓ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ପଞ୍ଚାୟତରାଜ ବିଭାଗ। ଗାଁ ଗାଁର ବିକାଶ ପାଇଁ ସରକାର କରିଥିବା ଯୋଜନା ଗ୍ରାଉଣ୍ଡ ଜିରୋରେ କିପରି କାର୍ଯ୍ୟକାରୀ ହେଉଛି, ତାର ସିଧାସଳଖ ତଦାରଖ କରିବେ ମନ୍ତ୍ରୀ ସଚିବ। IT O electronics ବିଭାଗ ଜରିଆରେ ଓକାକ୍ ଏହି ବ୍ୟବସ୍ଥାର ମନିଟରିଂ କରୁଥିବା ବେଳେ ଅଗଷ୍ଟ 15 ସୁଦ୍ଧା ଭିତ୍ତିଭୂମି କାମ ସାରିବାକୁ ଟାର୍ଗେଟ ରହିଛି।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଚାହୁଁଛନ୍ତି କି କିଭଳି ଭାବରେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ଗ୍ରାମାଞ୍ଚଳରେ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏବଂ ସେଥିପାଇଁ ବର୍ତ୍ତମାନ 5T ଉପକ୍ରମରେ ଟେକ୍ନୋଲୋଜିକୁ ବହୁଳ ଭାବରେ ବ୍ୟବହାର କରାଯାଉଛି। ଏବଂ ତା ମାଧ୍ୟମରେ ଆମେ ବର୍ତ୍ତମାନ ଆପଣ ଜାଣିଥିବେ କି ସେକ୍ରେଟେରିଏଟ୍ରେ ଯେଉଁ ଓସ୍ୱାସ୍ ସିଷ୍ଟମ୍ ଜାରି ରହିଥିଲା, ସେଇ ଓସ୍ୱାସ୍ ସିଷ୍ଟମ୍ଟି ବର୍ତ୍ତମାନ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରକୁ ମଧ୍ୟ କାର୍ଯ୍ୟକାରୀ ହେଉଛି। ଏବଂ ସେଇ ଓସ୍ୱାସ୍ ସିଷ୍ଟମ୍ ଅଧୀନରେ ଯେଉଁ ଓସ୍ୱାନ୍ ରହିଛି, ସେ ଓସ୍ୱାନ୍ ମାଧ୍ୟମରେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତକୁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରାଯିବା ପାଇଁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି।
ପଞ୍ଚାୟତ କାର୍ଯ୍ୟାଳୟରେ ଟିଭି, କମ୍ପ୍ୟୁଟର, ବ୍ରଡବ୍ୟାଣ୍ଡ ସଂଯୋଗ ପାଇଁ ଦୁଇଟି ସଂସ୍ଥାକୁ ୱାର୍କ ଅର୍ଡର ଦିଆଯାଇଥିବା ବେଳେ ଧାର୍ଯ୍ୟ ଲକ୍ଷ୍ୟ ପୂର୍ବରୁ କାମ ସାରିବାକୁ ତାଗିଦ କରାଯାଇଛି। ପଞ୍ଚାୟତ କାମ ବିଳମ୍ବ ନ ହେବା ପାଇଁ ଶନିବାର, ରବିବାର ଛୁଟି ଦିନରେ ବି କାମ କରିବାକୁ କୁହାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସବୁ ପଞ୍ଚାୟତରେ ସଂସ୍କୃତି ଓ ଐତିହ୍ୟ ବିକାଶ ପାଇଁ 50 ଲକ୍ଷ ଟଙ୍କା ଯାଏଁ ଅନୁଦାନ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାବାଦ ପ୍ରତି ପଞ୍ଚାୟତରେ ବିଭିନ୍ନ ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ ପ୍ରକଳ୍ପ କାମ ବି ଜାରି ରହିଛି। ଏଭଳି ସ୍ଥିତିରେ ପ୍ରକଳ୍ପ ସ୍ଥିର ନେଇ ଆଲୋଚନା, ପ୍ରକଳ୍ପର ଅଗ୍ରଗତି କାମରେ ଉପୁଜୁଥିବା ସମସ୍ୟା ଓ ଏହାର ତ୍ୱରିତ ସମାଧାନ ଭିଡିଓ କନଫରେନ୍ସିଂ ଜରିଆରେ ହୋଇପାରିବ। ପଞ୍ଚାୟତର ମୁଖିଆ, ସରପଞ୍ଚମାନେ ସରକାରଙ୍କ ସିଧାସଳଖ ବୈଠକ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ପ୍ରତି ପଞ୍ଚାୟତରେ ଇଣ୍ଟରନେଟ୍ ସେବା ସଂଯୋଗ କରାଯିବ। ସିଧାସଳଖ ଲୋକସେବା ଭବନ ସହିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଯୋଗାଯୋଗ ରହିବ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କ ସହିତ କଥା ହେବେ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଗାଁର ବିକାଶରେ ଲୋକଙ୍କ ସହିତ ସାମିଲ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାର ସୁଯୋଗ ଲାଭ କରିଛୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ପଞ୍ଚାୟତରେ ଇଣ୍ଟରନେଟ୍ ବ୍ୟବସ୍ଥା ହେବା ଦ୍ୱାରା ପଞ୍ଚାୟତର ବ୍ୟବସ୍ଥା ଆହୁରି ସଶକ୍ତ ହେବ। ଲୋକସେବା ଭବନ ସହିତ ସିଧା ଯୋଡ଼ି ହେବେ ସରପଞ୍ଚ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏହା ତୃଣମୂଳ ସ୍ତରରେ ଲୋକଙ୍କ ବିକାଶ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ପଞ୍ଚାୟତକୁ ଆର୍ଥିକ କ୍ଷମତା ଦେବା ସହିତ ଅଧିକ ସଶକ୍ତ କରିବାରେ ନବୀନ ସରକାର ଆଗରେ ଅଛନ୍ତି। ଏବେ ସରପଞ୍ଚଙ୍କ ସହ ସିଧାସଳଖ ମନ୍ତ୍ରୀ, ସଚିବ, ଜିଲ୍ଲାପାଳ କଥା ହୋଇ ବିକାଶର ଧାରାକୁ ଆଗେଇ ନେବା ସହ ପ୍ରଶାସନକୁ ଲୋକାଭିମୁଖୀ କରିବ। ଯାଜପୁରରୁ ତପନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ।